ତ ଏବେ ଆପଣମାନେ ଦେଖୁଥିବେ, ବାଜି ସାରିଲାଣି 5ଟା। ଆଉ ଆଜି ଏତେ ସକାଳୁ ବ୍ଲଗ୍ ଷ୍ଟାର୍ଟ କାହିଁ କରୁଛୁ? ଆଜି ହେଉଛି ଧନତେରସ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନତେରସର ବହୁତ ସାରା ଅଭିନନ୍ଦନ। ଆଉ ଆଜି ସକାଳେ ମାମି ଉଠି ପଡ଼ିଲେଣି, ଘର ସବୁ ସଫାସଫି ହେଇଗଲାଣି, ଆଉ ଏବେ ଠାକୁର ପୂଜା ହେବ। ଦେଖନ୍ତୁ, ଘର ଆଜି ପୁରା କ୍ଲିନ୍ ହେଇଯାଇଛି, ଠାକୁର ପୂଜା ପାଇଁ ରେଡ଼ି। ଦେଖନ୍ତୁ, ଚାଲନ୍ତୁ ଦେଖିବା ମମି ଏଠି କ'ଣ କରୁଛନ୍ତି। ମମି ଏଠି ଠାକୁର ପୂଜା ପାଇଁ ସବୁ ବାସନ ଧୋଉଛନ୍ତି।
Friends, welcome back to my channel. ତ ଏଇନେ ମୁଁ ବହୁତ ବିଜି ଅଛି। ଓମ୍ ଗଣପତये ନମୋ ନମଃ। ଓମ୍ ସିଦ୍ଧିବିନାୟକ ନମୋ ନମଃ। ଓମ୍ ଅଷ୍ଟବିନାୟକ ନମୋ ନମଃ। ଓମ୍ ଗଣପତି ବାପ୍ପା ମୋରିଆ। ଓମ୍ ଦୀପଂ ନମ, ଦୀପଂ ନମ, ଦୀପଂ ନମ। ଓମ୍ ଧୂପଂ ନମ, ଧୂପଂ ନମ, ଧୂପଂ ନମ। ଓମ୍ ଅଗ୍ନିଦେବତାୟ ନମଃ। ଆପଣମାନେ ଦେଖିପାରୁଥିବେ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଧନତ୍ରୟୋଦଶୀ, ଆଉ ଯେମିତିକି ଆସୁ କହିଲା, ଆପଣମାନେ ଦେଖିଛନ୍ତି, ବହୁତ ଜଲ୍ଦି ଉଠିଥିଲି। ଠାକୁରଙ୍କ ପୂଜା ଅଲରେଡ଼ି କରିସାରିଲେଣି। ଦେଖନ୍ତୁ କେମିତି କ'ଣ ଠାକୁର ଲାଗୁଛି, ଆପଣମାନେ କହିବେ। ଦେଖନ୍ତୁ, ସଜେଇ ଦେଇଛି, ଯେତିକି ପସିବୁଲ୍ ହେଇଛି କରିଛି। ଆଉ ଦେଖନ୍ତୁ, ଚାଲନ୍ତୁ ଠାକୁରଙ୍କୁ ଦେଖେଇ ଦେଉଛି ଏଇଠି ଆପଣମାନଙ୍କୁ। ଏଠି ଦେଖନ୍ତୁ, ସାଇଡ଼ରେ ଭାଗବତ ଅଛନ୍ତି, ଆଉ ଏଠି ରୁଦ୍ରାକ୍ଷ, ଆମର ଏଠି ଶଙ୍ଖ, ତାପରେ ଏଠି ଲକ୍ଷ୍ମୀ ଗଣେଶଙ୍କର ପୂଜା ହେଇଯାଇଛି। ଏଠି ଦେଖନ୍ତୁ, ପିତ୍ତଳ ମୂର୍ତ୍ତି ବି ଲକ୍ଷ୍ମୀ ଗଣେଶ, ଆଉ ଏଠି କଚ୍ଛପ ଅଛନ୍ତି। ଆଉ ଏଠି ଆମର ଯେମିତିକି କାମଧେନୁ ଯେଉଁ ପୂଜା ହୁଅନ୍ତି ଆମର ଗୋମାତା, ତାଙ୍କ ଛୋଟ ବାଛୁରୀ ଏଠି ଦେଖିପାରୁଥିବେ ଆପଣମାନେ। ତାପରେ ଏଠି ଜଗନ୍ନାଥ, ମା, ସମସ୍ତଙ୍କୁ ମାନେ କପଡ଼ା ପିନ୍ଧେଇ ଦେଇଛି। ଆଉ ଫୁଲ ଆସିନଥିଲା, କାହିଁକିନା ସାର୍ ଆସି ଆସୁ 6ଟା 6:30 ହେଇଯିବ। ତ ଏଇଟା 4ଟା ରାତିରୁ ମୁଁ ଉଠିଲିଣି, ପୂଜା ସରିଗଲାଣି। ତ ଆମର ଗେଟ୍ ସାମ୍ନାରେ ଏଇ ଫୁଲ ହେଇଥିଲା, ତ ରଙ୍ଗଣୀ ଫୁଲ ନେଇ ଆସିଥିଲି। ଆଉ ଦେଖନ୍ତୁ, ତ ପୂଜା ସରେଇ ଦେଇଛି, କାହିଁକିନା ୟେଲୋ ପିଙ୍କ ସୁନ୍ଦର ଫୁଲ ବି ଥିଲା। ଆଉ ସକାଳୁ ସକାଳୁ ବହୁତ ବଢ଼ିଆରେ ପୂଜା ହେଇଗଲା। ଏଠି କଳସ ବସିଛି, ଦେଖନ୍ତୁ, ହାପି ଦିୱାଲି ଏଠି ଲେଖିଦେଇଛି। ଏମିତିରେ ପୂଜା ସରିଗଲାଣି। ଆଉ ସନ୍ଧ୍ୟାବେଳକୁ ଏ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରିବେ, କାହିଁକିନା ସନ୍ଧ୍ୟାବେଳର ପୂଜା ମାନେ ଧନତ୍ରୟୋଦଶୀର ପ୍ରପର୍ ତରିକାରେ ଏଠି ଏବେ ତ ପୂଜା ସରିଗଲା ସକାଳର, କିନ୍ତୁ ସନ୍ଧ୍ୟାବେଳେ କେମିତି କ'ଣ କରିବି ମାଆଙ୍କ ପୂଜା ପୁରାଟା ଆପଣମାନଙ୍କ ସାଙ୍ଗରେ ମୁଁ ଯେଉଁ ବିଧିବିଧାନରେ କରେ ସେୟାର କରେଇବି। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଏଇଠି ପୂଜା ସରାଇଲା ପରେ ମୁଁ ପଳେଇ ଆସିଥିଲି ଚା ପ୍ରସ୍ତୁତ କରିବା ପାଇଁ, କାହିଁକିନା ହେଇଗଲାଣି ବହୁତ ଲେଟ୍। ଆଉ ରୁମ୍ ତ ଆପଣମାନେ ଦେଖିପାରୁଥିବେ, ସବୁ ସଫାସୁତୁରା ହେଇଛି। ତ ଏବେ ଯିବି ଆଗ ଚା ଟିକେ କରି। Good morning, welcome back to my channel Odia ବୋହୂ ଅନିତା ମିଶ୍ର। ତ କେମିତି ଅଛନ୍ତି ଆପଣମାନେ?
ଆଉ ଯେମିତି ଆପଣମାନେ ଦେଖିଲେ, ଆସୁ ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଲା ସକାଳର ପୂଜା। କିନ୍ତୁ ଆଜି କଣ୍ଟିନ୍ୟୁ ଭିଡ଼ିଓଟା ମୋର ରହିବ ପୁରା ମାନେ ସନ୍ଧ୍ୟା ପର୍ଯ୍ୟନ୍ତ, କାହିଁକିନା ଆଜି ହେଉଛି ଧନତେରସ, ମାନେ ଧନତ୍ରୟୋଦଶୀ, ଆପଣମାନେ ଜାଣିଥିବେ। ତ ମୁଁ ଉଠିଛି ପୁରା ମାନେ 3ଟା 45ରୁ ଆଜି ନିଦ ଭାଙ୍ଗିଲା। ତ 3ଟା 45ରୁ ଉଠି ଯାଇଥିଲି। ତାପରେ ଉଠିଲା ପରେ ମାନେ ରୁମ୍ କ୍ଲିନ୍, ରାତିରେ ପୁରା ପୋଛାପୋଛି ସବୁ କରିଦେଇଥିଲି। ତାପରେ ରୁମ୍ଟାକୁ ଝାଡ଼ୁ ଲଗେଇ, ଉଠିକି ଆଗ ଝାଡ଼ୁ ଲଗେଇଦେଲି। ତାପରେ ଯାଇ ଗାଧେଇଲି। ଗାଧେଇ ଆସିକି ତାପରେ ବାହାରେ ଦୀପ ଲଗେଇବା ସବୁ କିଛି ଆସୁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ଯେଉଁ ସେୟାର କରେଇଛି, ତ ସେସବୁ ହେଇଗଲା। ତାପରେ ଠାକୁରଙ୍କ ପୂଜା ବି ହେଇଗଲା। ଆଉ ଫୁଲଟା ଆସିନଥିଲା ବାହାରୁ, ଆମର ଯେମିତିକି ରଙ୍ଗଣୀ ଫୁଲ ଥିଲା, ସେଇଟା ନେଇ ଆସିକି ମାନେ ପୂଜା କରିଦେଲି। ଆଉ ଏବେ ସାର୍ ନେଇକି ଆସିଲେ ଫୁଲ, ପୁରା ମେଞ୍ଚେ ସାର୍ ଫୁଲ ନେଇକି ଆସିଛନ୍ତି ସାର୍। କିନ୍ତୁ ସେ ଫୁଲଟାକୁ ମୁଁ ଏବେ ୟୁଜ୍ କରିବିନି, କାହିଁକିନା ସକାଳୁ ତ ଫୁଲ ଠାକୁରଙ୍କୁ ଦେଇଦେଇଛି। ତ ସେଇଟା ପୁରା ଡାଲା ଭରିକି ରଖିଛି। ସନ୍ଧ୍ୟାବେଳକୁ ଆମର ଧନତ୍ରୟୋଦଶୀ ଯେମିତି ପୂଜା ଲକ୍ଷ୍ମୀଙ୍କ ସ୍ଥାପନା କରି କରିବି। ତ ପ୍ରପର୍ ତରିକାରେ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେଇଟା ବି ସେୟାର କରେଇବି। ଆଉ ସକାଳୁ ସକାଳୁ ଥଣ୍ଡା, ମାନେ ଦିନ ହେଇଗଲାଣି, ଏବେ 6:30 ହେଇଗଲାଣି। ଆଉ ମୁଁ ଉଠିଥିଲି, ମୋର ପୂଜା 4:30 ଭିତରେ ସରିଗଲା। ତାପରେ ମାନେ ଆଜି ଆଉ ବିନା ପିଆଜ ରସୁଣର ଖାଇବା କ'ଣ କରିବି, ସକାଳୁ ଭାବୁଥିଲି କ'ଣ କରିବି କ'ଣ କରିବି। ଖାଇବାଟା ମାନେ କରିସାରିଲିଣି। ମାନେ ଆସୁ କହିଲା, "ମମି, କ'ଣ କରିବ କ'ଣ କରିବ, ବିନା ପିଆଜ ରସୁଣରେ କ'ଣ ହେବ?" ମୁଁ କହିଲି କରିଦେବି ଟିକେ ମାନେ କ'ଣ ଟିଫିନ୍ ପାଇଁ। କହିଲା, ମୁଁ ମିଠା ଜିନିଷ କିଛି ଖାଇବିନି। ମାନେ ଟୋଟାଲ୍ ସେ ମନା କରିଦେଲା। କହିଲା, "ମାମା, ମୁଁ କିଛି ବି ମିଠା ଜିନିଷ ଖାଇବିନି।" ତ ଭାବିଲି କ'ଣ ନା ଖିଚୁଡ଼ି କର। ତ ସେଇଟା କରିଛି। ଖିଚୁଡ଼ିଟା କ'ଣ ପକେଇକି କରିଛି କହିଦେଉଛି। ମାନେ ପ୍ରପର୍ ସବୁ କିଛି ସେୟାର କଲିନି କାହିଁକିନା ଭିଡ଼ିଓଟା ବଡ଼ ହେଇଯିବ। ଯେମିତି ଆପଣମାନଙ୍କୁ କହିଛି, ସନ୍ଧ୍ୟାବେଳର ମାନେ ଠାକୁର ପୂଜାଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି, ତ ସେଥିପାଇଁ। ଆଉ ଏଇଟାକୁ ମାନେ ଯେଉଁ କରିଲି, ଆଗ ଟିକେ ଦେଇ ଦେଇଥିଲି ଆମର ରିଫାଇନ୍ ଯେଉଁ ଅଏଲ୍ଟା ଦେଇଥିଲି। ଆପଣମାନେ ଚାହିଁଲେ ଘିଅରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଅଏଲ୍ ଦେଲା ପରେ ସେଠି ଟିକେ ଆମର ହେଙ୍ଗୁ ଆଉ ଟିକେ ଅଦା ଆଉ ତା ସାଙ୍ଗେ ଟିକେ କସୁରୀ ମେଥି, ଆମର ଜିରା, ଏଇ ଚାରିଟା ଜିନିଷ ତଡ଼କା ଲଗେଇ ଦେଇଥିଲି। ତାପରେ ଖାଲି ଆମର ଗୋଟେ ମୁଠା ହରଡ଼ ଡାଲି, ଗୋଟେ ମୁଠା ମାନେ ଆମର ମୁଗ ଡାଲି ଆଉ ଗୋଟେ ମୁଠା ମସୁର ଡାଲି, ତା ସାଙ୍ଗରେ ଜମା 2 ମୁଠା ଚାଉଳ, ଅଧିକା ନେଇନଥିଲି, 2 ମୁଠା ଚାଉଳ ଆଉ ସେଇଟା ନେଇଥିଲି। ତାପରେ ତେଜପତ୍ର ଗୋଟେ ପକାଇ ଦେଇଥିଲି। ତେଜପତ୍ର ପକାଇଲା ପରେ ଆମର ଖିଚିଡ଼ିଟାକୁ ତାପରେ ଯେଉଁ ଡାଲି, ଚାଉଳ ଆଉ 2ଟା ଆଳୁ କାଟି ଦେଇଥିଲି ସେଥିରେ, ତ ଧୋଇକି ସେଇଟା ପକାଇ ଦେଇଥିଲି। ଦେଖନ୍ତୁ, ଏଇଠି ଖିଚୁଡ଼ି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଟିକେ ଦେଖି, ମାନେ ଏମିତି ପ୍ରସ୍ତୁତ କରିକି ଖାଇପାରିବେ। ଆଉ ମୁଁ ଏବେ ଯାଉଛି ଆସୁକୁ ଦେଇଦେବି ଖାଇବା ପାଇଁ। ମୁଁ ବି ଟିକେ ଖାଇବି, 7:30 ବେଳକୁ ମୁଁ ଖାଇବି। ଏବେ ତାକୁ ଦେଇଦେବି ଖାଇବା ପାଇଁ। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ପଳେଇ ଆସିଲିଣି କିଚେନ୍କୁ। ତ ଏଇଟା ଲଞ୍ଚ ଆୱାର। ତ ଏଇଠି ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, ତେଜପତ୍ର, ଲବଙ୍ଗ, ଗୋଲମରିଚ, ଜିରା, ଲଙ୍କା। ତାପରେ ଏଇଠି ନେଇଛି ଆମର ବାଇଗଣ, ଆଳୁ, ଗାଜର ଆଉ ତା ସାଙ୍ଗରେ ଆମର ବରୁଗୁଡ଼ି। ତ ଏଇଟାକୁ ମୁଁ ଆଜି ମିକ୍ସଚର୍, ମାନେ ମିକ୍ସଚର୍ ତରକାରୀ କରିବି। ତ ଏଇଠି ଦେଖନ୍ତୁ ଘିଅ ଅଛି, ତ ଟିକେ ନେଇଯିବା ଘିଅ ଆଗ, କାହିଁକିନା ଆଜି ଯେମିତି କହିଛି ଧନତେରସ ଅଛି, ତ ମୁଁ ବିନା ପିଆଜ ରସୁଣରେ ହିଁ ସବୁ କରିବି। ତ ତାପରେ ମୁଁ ଏଇଠି ଲଙ୍କାଟାକୁ ଦେଇଦେଇଛି ଦେଖନ୍ତୁ ଘିଅରେ। ତାପରେ ତେଜପତ୍ର ଦେଇଦେବି। ତାପରେ ଆମର ଯେଉଁଗୁଡ଼ା ଥିଲା ଆମର ଅନାସୀ ଫୁଲ, ଜିରା, ଗୋଲମରିଚ, ଲବଙ୍ଗ, ଏ ସବୁ କିଛି ଏଇଠି ମୁଁ ଆଡ଼୍ କରିଦେବି। ଆପଣଙ୍କ ପାଖରେ ଯଦି ଅଦା ଥିବ, ଏଇଠି ଅଦା ବି ଆପଣମାନେ ଦେଇଦେବେ ଟିକେ ଗ୍ରେଟ୍ କରିକି। ମୋ ପାଖରେ ଅଦା ଆଜି ସରିଯାଇଛି, ନାହିଁ, ତ ମୁଁ ଆଉ ଆଣିନି ମାର୍କେଟରୁ, ତ ଏଇଠି ଦେଇନି। ତାପରେ ଏଇଠି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଆପଣମାନେ ରିଫାଇନରେ ବି କରିପାରିବେ, ଘିଅରେ ବି କରିପାରିବେ, କାହିଁକିନା ବିନା ପିଆଜ ରସୁଣ ତରକାରୀଟା ଟିକେ ଘିଅରେ ଭଲ ବାସ୍ନା ହୁଏ, ତ ମୁଁ ସେଥିପାଇଁ ଘିଅ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ତ ତାପରେ ମୁଁ ଏଇଠି ଆଡ଼୍ କରିଦେବି ଆମର ଟମାଟୋ। ତ ଟମାଟୋ ଦେଇ ସାରିଲା ପରେ ଏଇଟାକୁ ମାନେ ତେଲଟାକୁ ଯେମିତି ଆମେ ପୁରା ଟମାଟୋଟା ଜାରିବା ପାଇଁ ଛାଡ଼ିବା, ଘିଅରେ କରିବନି, କାହିଁକିନା ଘିଅଟା ଅଧିକା ପୋଡ଼ିଗଲେ ତା ସ୍ମେଲ୍ ଖରାପ ହେଇଯାଏ। ଏଇଟା ଆରାମସେ ଆମର ପରିବା ସାଙ୍ଗରେ ଟମାଟୋଟା ଆମର ମେଲ୍ଟ କରିଯିବ। ତ ସେଥିପାଇଁ ମୁଁ ଏଇଠି ପରିବାଟାକୁ ଦେଇଦେଇଛି ଦେଖନ୍ତୁ। ତାପରେ ଏଇଠି ପରିବା ଦେଇ ସାରିଲା ପରେ ଲୁଣ, ହଳଦୀ ଆଉ ଦେଇକିରି ଏଇଟାକୁ ଢାଙ୍କିଦେବି। ଚିଲି ପାଉଡ଼ର, ତାପରେ ଏଇଟା ହେଉଛି ହଳଦୀ ଆଉ ଏଇଟା ହେଉଛି ଲୁଣ ଆମର ସ୍ୱାଦ ଅନୁସାରେ। ମୁଁ ଏଇଟା କାହିଁକି ଅଲଗା ରଖିଛି, କାହିଁକିନା ମୁଁ ଟ୍ରେ ୟୁଜ୍ କରେନି ପୂଜାପୂଜିରେ। ତ ବଡ଼ ଡବାରୁ ଆଗ କାଢ଼ିକି ଗୋଟେ ଜାଗାରେ ରଖିଦେଲା ପରେ ମୁଁ ଏଇଟାକୁ ଡାଇରେକ୍ଟ ଆଡ଼୍ କରିବି। ତ ସେଥିପାଇଁ ଆପଣମାନଙ୍କୁ ଏମିତିରେ ଦେଖେଇଦେଲି। ତ ଦେଖନ୍ତୁ, ତ ଏଇଠି ଦେଇଦେଇଛି ସବୁ ଆମର ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ତ ଏଇଟା ଦେଇସାରିଲା ପରେ ଏଇଟାକୁ ପୁଣି ଆମେ କଭର୍ କରିଦେବା 5 ମିନିଟ୍ ପାଇଁ, ନାଇଁ ତ ବାଇଗଣଟା ଆମର କଇଁଥା ହେଇଯିବ।
ତ ଏଇଟା 5 ମିନିଟ୍ ପାଇଁ ମୁଁ ଏବେ ମିଶେଇକି କଭର୍ କରିଦେବି। ଆଉ ଯେମିତିକି ଆପଣମାନେ ଦେଖିଲେ, ଗୋଟା ଗରମ ମସଲା ସବୁ ପଡ଼ିଛି। ଆଉ ଯେତେବେଳେ ଏଇଟା ହେଇଯିବ, ମୁଁ ଟିକେ ଆମର ବିନା ପିଆଜ ରସୁଣ ଯେଉଁ ଅଛି ଆମର କରି ପାଉଡ଼ର ଟିକେ ଦେବି। ଆଉ ତା ସାଙ୍ଗରେ ମୁଁ ଏଇଠି ଆଡ଼୍ କରିବି ଆମର ଫାଇନାଲି ହେଇସାରିଲା ପରେ ଟିକେ କସୁରୀ ମେଥି। ତ ଏବେ ଚାଲନ୍ତୁ, ପାଣିଟା ଅବଜର୍ଭ କରି ପରିବାଟାକୁ ଟିକେ ମାନେ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ତରକାରୀଟା ପୁରା ହେଇଯାଇଛି ରେଡ଼ି। ତ ଏଇଠି ଯେଉଁ କସୁରୀ ମେଥି ଅଛି, ମୁଁ ଏଟାକୁ ଟିକେ ହାତରେ ମସଲିକିରି ସବୁ ପକାଇ ଦେଇଛି। ତାପରେ ଏଇଠି ମୁଁ ଦେଇଦେବି ଆମର ବିନା ପିଆଜ ରସୁଣର ଯେଉଁ ଅଛି, ଯେମିତିକି କରି ପାଉଡ଼ରଟା ଏଇଠି ଦେଖନ୍ତୁ ଆଡ଼୍ କରିଦେଇଛି। ତ ଆମର ଆଉ କିଛି ବି ଏଠି ଦେବେନି। ଆଉ ଏ ତରକାରୀଟା ପୂଜାପୂଜି ଦିନରେ ଆପଣମାନେ କରିକି ଖାଇବେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ହୁଏ। ଡାଲମା ଠାରୁ ଏଇଟା ଭଲ ଲାଗେ। ମାନେ ଡାଲମାଟା ତ ଭଲ, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଆମେ ଯଦି ଡାଲମା କରୁଛେ, ତା ସାଙ୍ଗରେ କିଛି ଗୋଟେ ସାଇଡ଼୍ରେ ମାନେ ନହେଲେ ଭଲ ଲାଗେନି। ଖାଲି ଡାଲମାରେ ଖାଇବା ପାଇଁ ଭଲ ଲାଗେନି। ତ ଆପଣମାନେ କ'ଣ କରିବେ, ଯଦି ମାନେ ଯେଉଁଦିନ ଏମିତି ପୂଜାପୂଜି ଦିନରେ ପରଟା ହେଉ କିମ୍ବା ଅରୁଆ ଭାତ ହେଉ, ତା ଦେହରେ ଏଇ ଟାଇପ୍ର ତରକାରୀ କରିଦେବେ ଆଉ ଟିକେ ଏମିତି ତରି ତରି ରଖିବେ। ଆଗ ତେଲରେ ଏଇଟା ପୁରା ବଢ଼ିଆରେ ମସଲାଟା, ସରି, ପରିବାକୁ ଫ୍ରାଏ କରିଦେବେ। ତାପରେ ଅଳ୍ପ ଜଷ୍ଟ ମୁଁ ଦେଇଥିଲି, ମାନେ ଅଧ ଗିନା ଭଳିଆ ପାଣି ଦେଇଥିଲି। ତାପରେ ସେ ପାଣିଟା ଫୁଟି ଆସି ପୁରା ବଢ଼ିଆରେ ଦେଖନ୍ତୁ, ତରକାରୀ ପୁରା ଲଟପଟ ହେଇଯାଇଛି। ତ ତାପରେ ମୁଁ ଏଇଠି ଆମର ଦେଇଦେଇଛି ଯେମିତିକି କସୁରୀ ମେଥି ଆଉ ଗରମ ମସଲା ଯେଉଁ ଆମର ବିନା ପିଆଜ ରସୁଣର। ତ ଏଇଠି ରେଡ଼ି ହେଇଯାଇଛି ଖାଇବା। ତ ଆମେ ଯିବୁ ଖାଇବା ପାଇଁ, କିନ୍ତୁ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରିବେ, କାହିଁକିନା ସନ୍ଧ୍ୟାବେଳର ପୂଜାଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୁରାଟା। ଚାଲନ୍ତୁ, ପୁଣି କିଛି ସମୟ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି। Hi friends, good evening, welcome back to my channel. ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ସନ୍ଧ୍ୟାବେଳେ ମୁଁ ପୂଜା କରିବି ବୋଲି, ମାନେ ସକାଳ ପୂଜା ତ ଆପଣମାନଙ୍କ ସାଙ୍ଗରେ ମୁଁ ଅଲରେଡ଼ି ସେୟାର କରିଦେଇଥିଲି ଲଞ୍ଚ ଆୱାର ପର୍ଯ୍ୟନ୍ତ ଯେତିକି ଯାହା। ଆଉ ଏବେ ଯିବି, ସନ୍ଧ୍ୟାବେଳର ପୂଜା କରିବି। ଦେଖନ୍ତୁ, ଆସିଲି ଆଉ ଶାଢ଼ୀ ଚେଞ୍ଜ କରିଦେଇଛି। ଆଉ ଏବେ ଯିବା ଆଉ ଆଗ ସନ୍ଧ୍ୟା ଦେଇଦେବା, ଆମର ଯେମିତି ଡେଲି ଦିଆ ହୁଏ। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ମାଆଙ୍କ ପୂଜା ଆରମ୍ଭ କରିବି, ଆମର ଯେମିତିକି ଧନତେରସ ପୂଜା, ଯେଉଁ ଧନତ୍ରୟୋଦଶୀର ଲକ୍ଷ୍ମୀଙ୍କ ପୂଜା। ତ ଆଉ ଡେରି କରିବାନି, ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ ଆଉ ଷ୍ଟାର୍ଟ କରିଦେବା ଆଜିର ପୂଜା। ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁର ଘରକୁ ଅଲରେଡ଼ି ପଳେଇ ଆସିଲିଣି। ତ ତାପରେ ମୁଁ ଏଇଠି ଦେଖିପାରୁଥିବେ ଆପଣମାନେ, ଆସ୍ଥାନ ରଖିଦେଇଛି। ତ ଏଇଠି ଆସ୍ଥାନଟାକୁ ମୁଁ ସଜେଇ ଦେଇଛି ଭଲ ଭାବେ ଗୋଟେ କଭର୍ କରି ମାଆଙ୍କର। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତିକି ଗଣପତି କଳସଙ୍କୁ ଫୁଲ ଦେଇଦେଇଛି ବସେଇକି। ତାପରେ ଏଇଠି ଅଗରୁ, ଚନ୍ଦନ ସବୁ ମାନେ ମିଶେଇ ଦେବି। ହଳଦୀ ରଖିଛି ସାଇଡ଼୍ରେ, ଅରୁଆ ଚାଉଳ, କଉଡ଼ି ଥାଳିରେ ସବୁ କିଛି ମୁଁ ରଖିଛି। ଆଉ କାହିଁକିନା ମୋତେ ବାରମ୍ବାର ଉଠିବାକୁ ପଡ଼ିବନି। ଆଉ ଏଇଠି ଚନ୍ଦନ ହଳଦୀଟାକୁ, ମାନେ ସରି, ଚନ୍ଦନ ଅଗରୁଟାକୁ ମିଶେଇଛି। ଆଉ ଆଗ ଲଗେଇଦେବି ଆମର ଯେମିତିକି ଗଣପତି କଳସଙ୍କୁ। ତାପରେ ମୁଁ ମାଆଙ୍କୁ ସ୍ନାନ କରେଇବି। ଆଉ ସ୍ନାନ ପାଇଁ ବାସ ଜଳ ବି ପ୍ରସ୍ତୁତ କରିଦେଇଛି ସାଇଡ଼୍ରେ। ତ ମାନେ ଆମର ଶଙ୍ଖରେ ମୁଁ ମାଆଙ୍କୁ ସ୍ନାନ କରାଏ। ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଆଉ ଗୋଟେ ଛୋଟ ଲକ୍ଷ୍ମୀ ଗଣେଶଙ୍କ ଫଟୋ ମୁଁ ରଖିଛି। ତ ସେସବୁକୁ ମୁଁ ଏବେ ତାଙ୍କୁ ଲଗେଇଦେବି ଗାଧେଇକି। ଆଉ ଯେମିତି ସବୁ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରାଉଛି, କାହିଁକିନା ମୁଁ ଯେତିକି ପାରେ କରେ। ତ ମୋତେ ଯେତିକି ସନ୍ତୁଷ୍ଟି ଲାଗେ, ମୁଁ ଯେତିକି କରିପାରେ, ସେଇଟା ପୁରା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଗୁଆରେ ମାନେ ଚନ୍ଦନ ସିନ୍ଦୁର ଲଗେଇକି କଳସରେ ଦେଇଦେଇଛି ଆଉ କଳସ ଉପରେ ବି ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ତାପରେ ଫୁଲ ଦେଇଦେଇଛି ଆଉ ମାନେ ଟିକେ ଅକ୍ଷତ ପକେଇକି ଗଣେଶଙ୍କୁ ଆବାହନ କରିଛି। ତାପରେ ଏଇଠି ମାନେ ଗଣେଶଙ୍କୁ ପୂଜା କରିଦେଇ ସାରିଲା ପରେ, ତାଙ୍କୁ ମାନେ ଫୁଲ ଦେଇ ଦେଇ ସାରିଲା ପରେ, ତାପରେ ମୁଁ ଏବେ ହାତ ଯୋଡ଼ି ନମସ୍କାର କରିଛି। ଆଉ ତାପରେ ପୁଣି ମୁଁ ମାନେ ଏବେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଯେଉଁ ମୋର ଅଛନ୍ତି ଆଉ ଫଟୋ, ମୁଁ ତାଙ୍କୁ ଏବେ ପୂଜା ମାନେ ସ୍ନାନ କରେଇଦେବି। ତ ସେଥିପାଇଁକି ମୁଁ ମାନେ ତାଙ୍କର ପ୍ରିପାରେସନ୍ ସବୁ ଏବେଠାରୁ ଷ୍ଟାର୍ଟ କରିବି। ଆଉ ଏଇଠି ମାନେ ଗୋଟେ କପଡ଼ା ରଖିଛି, ଯେଉଁଟାକି ଆମର ଗଣେଶଙ୍କ କଳସରେ ଦେବି। ଆମର ସ୍ନାନ ସରିଲା ପରେ ବସ୍ତ୍ରଟାକୁ ପିନ୍ଧେଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନଙ୍କ ସାଙ୍ଗରେ ସେଇଟା ପୁରା ସେୟାର କରୁଛି। ତ ତାପରେ ଏଇଠି ଠାକୁରଙ୍କର ଏସବୁ ସରିଗଲା। ତ ତାପରେ ଆମେ ଏବେ ଆଣିବା ମାନେ ମାଆଙ୍କ ଫଟୋ ଆଉ ତା ସାଙ୍ଗରେ ମାଆଙ୍କର ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ମୂର୍ତ୍ତି ଅଛି, ତ ତାଙ୍କୁ ମୁଁ ଏବେ ସ୍ନାନ କରେଇବି। ତ ମାଆଙ୍କ ଫଟୋରେ ମୁଁ ଟିକେ ମାନେ ଯେଉଁ ଗଙ୍ଗା ଜଳ, ତା ସାଙ୍ଗରେ ମୁଁ ଟିକେ ଆମର ଅଷ୍ଟଗନ୍ଧା ପକେଇଛି, ଗଙ୍ଗା ଜଳ ମାନେ ତା ସାଙ୍ଗରେ ଟିକେ ଦେଇଛି ଆମର ଅଗରୁ, ଚନ୍ଦନ, ହଳଦୀ।
ସବୁ କିଛି ଦେଇଛି। ଆପଣମାନେ ଏଠି ମାନେ ପଞ୍ଚାମୃତରେ ବି ସ୍ନାନ କରାଇ ପାରିବେ, କିନ୍ତୁ ମୁଁ ପଞ୍ଚାମୃତ କରିଲିନି, କାହିଁକି ନା ମୁଁ ବାସଜଳ ପ୍ରସ୍ତୁତ କରିଦେଇଥିଲି। ଫଟୋଟାକୁ ମାନେ ସରି, ଫଟୋଙ୍କୁ ବି ପୋଛିବାର ଅଛି, ମାଆଙ୍କ ଫଟୋକୁ, ଯେଉଁଥିରେ ଆମର ସରସ୍ୱତୀ, ଲକ୍ଷ୍ମୀ, ଗଣେଶ ଅଛନ୍ତି। ମୁଁ ପ୍ରତିବର୍ଷ କରେ। ତାପରେ ଯେଉଁ ଆମର ଚାନ୍ଦି କଏନ୍ ଗୋଟେ ରଖେ ମାଆଙ୍କ ପାଖରେ, ସେଇଠି ପୂଜା କରେ। ତ ସେ ସବୁ ମାନେ କରିବି, ତ ସେଥିପାଇଁ ଦେଖନ୍ତୁ ମୁଁ ସବୁ ଜିନିଷ ମିଶାଇ ଦେଇଛି ଆଉ ଗୋଟେ ବାସଜଳ ପ୍ରସ୍ତୁତ କରିଛି ଢାଳରେ। ଆଉ ସେଇ ଢାଳ ପାଣିରେ ଶଙ୍ଖ ଯେଉଁ ଅଛି ମୋର, ମୁଁ ଶଙ୍ଖରେ ପାଣି ନେଇକି ମାନେ ସମସ୍ତଙ୍କୁ ସ୍ନାନ କରେଇଦେବି, ଯେମିତି ଆମର ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକି, ଆଉ ତାପରେ ଆମର ଯେଉଁ କଏନ୍ ଅଛି ଲକ୍ଷ୍ମୀ ଗଣେଶଙ୍କର, ଆଉ ଫଟୋ ଯେଉଁ ଅଛି ଲକ୍ଷ୍ମୀ ଆଉ ଗଣେଶ ସରସ୍ୱତୀଙ୍କର, ତାଙ୍କୁ ବି ପୋଛିଦେବି। ତାଙ୍କୁ ସ୍ନାନ କରେଇକି ପୁଣି ତାଙ୍କୁ ପୁଣି ବସ୍ତ୍ର ପିନ୍ଧେଇବି, ଯେଉଁ ଆଣିଛି ନୂଆ ବସ୍ତ୍ର କିଣିକି। ତା ସାଙ୍ଗରେ ମୁଁ ଆମର ଗୋଟେ କୁବେର ପୁଟୁଳି ବନେଇବି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆଜି ଧନ୍ୱନ୍ତରୀଙ୍କର ଧନତେରସ, ମାନେ ଧନ୍ୱନ୍ତରୀ ଆଜି ଆସିଥିଲେ ମାନେ ଆମ ଦୁନିଆକୁ, ମାନେ ସମୁଦ୍ର ମନ୍ଥନରୁ ତ ଅମୃତ କଳସ ଧରି। ସେଥିପାଇଁ ଆଜି ଧନତେରସ ବି ବନା ହୁଏ, ଲକ୍ଷ୍ମୀଙ୍କ ସାଙ୍ଗରେ ତାଙ୍କର ବି ପୂଜା ହୁଏ ଧନ୍ୱନ୍ତରୀ ଭଗବାନଙ୍କର। ତେଣୁ ଆଜି ମୁଁ କେମିତି କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଶଙ୍ଖ ନେଇ ଆସିଛି ଆଉ ସ୍ନାନ କରେଇ ଦେଉଛି ଆଉ ଲକ୍ଷ୍ମୀ ନାରାୟଣଙ୍କୁ। ତାପରେ ସ୍ନାନ କରେଇ ସାରିଲା ପରେ ତାଙ୍କୁ ସବୁ ମାନେ ନୂଆ କପଡ଼ା ପିନ୍ଧେଇକିରି ବସେଇଦେବି। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଆପଣମାନେ ଯେତେବେଳେ ପୂଜା କରିବେ, ପୂଜା ଆଗରେ ଅରୁଆ ଚାଉଳ ମୁଠେ ରଖିବେ। ଆଉ ଗୋଟେ ଲାଲ କପଡ଼ାରେ ମୁଁ ରଖିଛି ହଳଦୀ, ମାନେ ଖଣ୍ଡ ହଳଦୀ ରଖିଛି, ଆଉ ତା ସାଙ୍ଗରେ ଆମର ରଖିଛି ଲବଙ୍ଗ, କାହିଁକିନା ବାସ୍ନା ପାଇଁ ମା ଲକ୍ଷ୍ମୀ ହେଲେ ବହୁତ ତାଙ୍କର ସବୁ ବାସ୍ନା ଜିନିଷ ବହୁତ ପ୍ରିୟ। ତେଣୁ ମୁଁ ରଖିଛି ଆମର ଲବଙ୍ଗ ରଖିଛି, ଗୁଜୁରାତି ରଖିଛି, ଆଉ ଆମର ଯେମିତିକି ଗୁଜୁରାତି ଲବଙ୍ଗ ସାଙ୍ଗରେ ହଳଦୀ ରଖିଛି, ଯେମିତି କହିଲି ଖଣ୍ଡ ହଳଦୀ, 7ଟା କଉଡ଼ି, ଆଉ ତା ସାଙ୍ଗରେ ଚାନ୍ଦିର ଗୋଟେ କଏନ୍ ଅଛି। ଆଉ ତା ସାଙ୍ଗରେ ମୁଁ ସବୁ କିଛି ମାନେ ଏଇଠି ଯାହା ଯାହା କହିଲି, ଧଣିଆ ରଖିଛି, ଯାହା ମାନେ ଶସ୍ୟ ଆପଣମାନଙ୍କ ପାଖରେ ଯେଉଁ ଥିବ ତାକୁ ବି ରଖିପାରିବେ। ଆଉ ଅରୁଆ ଚାଉଳ 7ଟା ରଖିଛି। ଆଉ ତା ସେ ଯେଉଁ ପୁଟୁଳି ମୁଁ ପ୍ରସ୍ତୁତ କରିବି, ତାକୁ ଗୋଟେ ରେଡ଼୍ କପଡ଼ାରେ ମୁଁ ସେଇଟାକୁ ମାନେ ଏବେ ପ୍ରସ୍ତୁତ କରିବି, ଆପଣମାନଙ୍କୁ ଯେମିତି କହିଦେଲି। କାହିଁକିନା ମୁଁ ଏଠି ମାଆଙ୍କୁ ସ୍ନାନ କରି ମାନେ ବସ୍ତ୍ର ପିନ୍ଧଉଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦିଏ। ଆଉ ସେ ସବୁ କିଛି ଜିନିଷକୁ ମୁଁ ଗୋଟେ ପ୍ରସ୍ତୁତ କରିବି ଲାଲ କପଡ଼ାରେ ଗୋଟେ ପୁଟୁଳି। ତ ଏବେ ତାକୁ ଖୋଲା ରଖିବି ମାଆଙ୍କ ସାମ୍ନାରେ, ତାକୁ ସବୁକିଛି ସେଇଠି ରଖିବି। ଆଉ ଦକ୍ଷିଣା ସ୍ୱରୂପରେ ଆପଣ ଯେତେ ଟଙ୍କା ରଖିପାରିବେ, କାହିଁକିନା ଗୋଟେ ଜିନିଷ ମନେ ରଖିଥିବେ, ପଇସା ମାନେ ଲକ୍ଷ୍ମୀ ହେଲେ ଧନର ଦେବୀ, ତ ତାଙ୍କ ପାଖରେ ପଇସା ରଖାଯାଏ। ତ ଆଉ ଗୋଟେ ଜିନିଷ ହେଉଛି, ଆମର ଯେଉଁ ପୂଜା କରିବା, ପୂଜା ପରେ ଆମର ଦକ୍ଷିଣା ଯେମିତି ଦରକାର, ସେମିତି ମାଆଙ୍କ ପାଖରେ ଆପଣ ଯେତିକି ଦକ୍ଷିଣା ଚାହିଁବେ ରଖିପାରିବେ। ତ ମୁଁ ସେଥିପାଇଁ ମୋର ଯେଉଁ ଦକ୍ଷିଣା ଯେତିକି ରଖିବା କଥା ତାକୁ ରଖିଦେବି, କାହିଁକିନା ପୂଜା ସରିଗଲା ପରେ ସେ ମନ୍ଦିରରେ ଆପଣ ଦେଇପାରନ୍ତି, ନାହିଁ ତ ସେ ଯେଉଁ ପଇସା ଥିବ ସେଥିରେ ମାନେ ଭଗବାନଙ୍କର କୌଣସି ଜିନିଷ ଏମିତି କିଣିକି ଆଣି ତାଙ୍କ ଲାଗି ୟୁଜ୍ କରିଦିଅନ୍ତି। ତ ସେଥିପାଇଁକି ମୁଁ ସେ ବି ରଖିଛି। ଆଉ ଏଇଠି ଦେଖନ୍ତୁ, ଆରମ୍ଭ କରିସାରିଲିଣି ପୂଜା। ମାଆଙ୍କୁ ଆବାହନ କରି ମାନେ ଯେମିତିକି ଆମର ଟିକେ ଅକ୍ଷତ ତାଙ୍କ ଉପରେ ଦେଇଦେଇଛି, ଆଉ ଏଇଠି ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। ଆଉ ତାପରେ ଆମର ଯେମିତିକି ଫୁଲ ସମସ୍ତଙ୍କୁ ଦେବି, ଆଉ ଧଳା ଫୁଲ ବି ରଖିଛି, ଗେଣ୍ଡୁ ଫୁଲ ହାର ଆଣିଛି ଆସୁ, ତ ସବୁ କିଛି ଏଇଠି ଦେଇଦେବି। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଟିକେ ଆଜି ବଡ଼ ହୋଇଯାଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି ଏବେଠାରୁ, କାହିଁକିନା ଫୁଲ୍ ଡେ ରୁଟିନ୍ଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ତ ଭାବିଲି ଆଜିର ଦିନଟି କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇଦେବି। ଏଇଠି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ପୁଣି। ଆଉ ଯେମିତି କହିଥିଲି, ଯେଉଁ ଆମର କୁବେର ପୁଟୁଳି, ଏଇଠି ସବୁ କିଛି ଜିନିଷ ମୁଁ ଦେଖନ୍ତୁ ମାନେ ଏଇଥିରେ ରଖିକିରି ଠାକୁରଙ୍କ ଆଗରେ ରଖିଦେବି। ତାପରେ ଆମର ଯେମିତିକି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଆରମ୍ଭ କରିବି। ଓଁ ମହାଲକ୍ଷ୍ମୀ ନମୋ ନମଃ, ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ, ଓଁ ଧନପ୍ରଦାୟ ନମୋ ନମଃ, ଓଁ ବିଶ୍ୱଜନନ୍ୟେ ନମୋ ନମଃ। ତ ଏଇଠି ଆପଣମାନେ ଦେଖନ୍ତୁ, ଦୀପ ଆଉ ଧୂପ ମୁଁ ଲଗେଇ ଦେଇ ସାରିଲିଣି। ଆଉ ମାଆଙ୍କ ମନ୍ତ୍ରଟା ହେଉଛି ଏଇଟା ସବୁଠୁ ଭଲ ମନ୍ତ୍ର ମାଆଙ୍କର। ତ ଏଇ ମନ୍ତ୍ର ମାନେ ମୁଁ କହିକି ମାଆଙ୍କୁ ଯେମିତି କହିଛି ପୂଜା ଆରମ୍ଭ କରିକି ଆବାହନ କରିଦେଲିଣି, ଫୁଲମାଳ ଦେଇଦେଇଛି, ଧୂପ ଦୀପ ଅଲରେଡ଼ି ଦେଇଦେଲି। ଏବେ ମୁଁ ଲଗେଇବି ପ୍ରସାଦ। ପ୍ରସାଦରେ ମୁଁ ଆଜି ମାଆଙ୍କର ସବୁ ଧଳା ଜିନିଷ ପ୍ରିୟ, ତ ସେଥିପାଇଁ ମୁଁ ଆଜି ପ୍ରସାଦରେ ରସଗୋଲା ରଖିଛି। ଆଉ ରସଗୋଲାଟା ବି ମାଆଙ୍କର ପ୍ରିୟ ପ୍ରସାଦ, ତ ସେଇଟାକୁ ମୁଁ ଆଜି ଭୋଗ ଲଗେଇବି ଆଉ ପୂଜା କରିଦେବି। ଆପଣମାନେ ଏଇଠି ଦେଖନ୍ତୁ, ମୋର ପୂଜା ଅଲରେଡ଼ି ହେଇଗଲା।
ଚନ୍ଦ୍ରମା ନାରଦ ଋଷି। ଓମ୍ ଜୟ ଲକ୍ଷ୍ମୀ ମାତା। ଦୁର୍ଗା ରୂପ ନିରଞ୍ଜନ, ସୁଖ ସମ୍ପତ୍ତି ଦାତା, जो कोई तुमको ध्यावत, रिद्धि सिद्धि धन पाता। ओम जय लक्ष्मी माता। तुम पाताल निवासिनी, तुम ही शुभदाता, कर्म प्रभाव प्रकाशिनी, भवनिधि की त्राता। ओम जय लक्ष्मी माता। जिस घर में तुम रहती, सब सद्गुण आता, सब संभव हो जाता, मन नहीं घबराता। ओम जय लक्ष्मी माता। तुम बिन यज्ञ न होते, वस्त्र न कोई पाता, खान पान का वैभव सब तुमसे आता। ओम जय लक्ष्मी माता। सुभवन मंदिर सुंदर क्षीरदधि जाता, रत्न चतुर्दश तुम बिन कोई नहीं पाता। ओम जय लक्ष्मी माता। महालक्ष्मी जी की आरती जो कोई न गाता, गुरु आनंद समाता, पाप उतर जाता। ओम जय लक्ष्मी माता। ओम जय लक्ष्मी माता, मैया जय लक्ष्मी माता। तुमको नित दिन सेवत, मैया जी को नित दिन सेवत, हर विष्णु विधाता। ओम जय लक्ष्मी माता। ओम सर्वदेवादेवी दीपं दीपं। ଏଠି ଗୋଟେ ଫଟୋ। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବନ୍ ଭବାନୀ ସହିतं ନମାମି, ଭବନ୍ ଭବାନୀ ସହିतं ନମାମି, ଭବନ୍ ଭବାନୀ ସହିतं ନମାମି। କିଛି ଦରକାର ନାହିଁ। ଓମ୍ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ବିଷ୍ଣୁପ୍ରିୟାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ବିଶ୍ୱଜନନୀ ନମୋ ନମଃ। ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାଦ୍ରି ତନୟା ରମା। ଓମ୍ ଶ୍ରୀ ମହାଲକ୍ଷ୍ମୀ। ଏବେ ତ ଆପଣମାନେ ମୋ ଲକ୍ଷ୍ମୀ ମାଆଙ୍କୁ ଦେଖିଲେ, କେମିତି କ'ଣ ଲାଗୁଛନ୍ତି ଆଉ ମୋ ଠାକୁର ଘର କେତେ ସୁନ୍ଦର ହେଇଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଏମିତି ଆଜିର ମୋର ଥିଲା ପୂଜା। ତ ଆପଣମାନଙ୍କ ସାଙ୍ଗରେ ମୁଁ ମାନେ ସବୁ ସେୟାର କରେଇଦେଲି ଯେତିକି ଜାଣିଛି, ଯେମିତି ମୁଁ କହିଲି, ମୁଁ ଯେତିକି ଜାଣିଛି ସେଇ ହିସାବରେ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର, love you all, take care, bye bye.